ହ୍ୟାଲୋ ରାଉରକେଲା, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଉ ଡେରି ନ କରିକି ଆସନ୍ତୁ ବୁଲିଯିବା ସେକ୍ଟର 17 ଗଜଲକ୍ଷ୍ମୀ ପୂଜା ପ୍ୟାଣ୍ଡେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ଆପଣ ନୂଆ କରି ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଟା ହେଉଛି ସେକ୍ଟର 7 17 ଛକର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଉ ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ। ମା ଲକ୍ଷ୍ମୀଙ୍କର ଅଷ୍ଟମ ରୂପ ହେଉଛନ୍ତି ମା ଗଜଲକ୍ଷ୍ମୀ। ଆଉ ଏବେ ପଡ଼ିଛି ମା ଗଜଲକ୍ଷ୍ମୀଙ୍କର ପୂଜା, ଯେଉଁଟାକି ପାଖାପାଖି 7 ଦିନ ପର୍ଯ୍ୟନ୍ତ ମେଳା ଉତ୍ସବ ସହିତ ପାଳିତ ହୋଇଥାଏ। ଏଥର ପୂଜାର ଥିମ୍ ହେଉଛି ଆମର ଭିଲେଜ ଲୁକ୍। ତ ଦେଖନ୍ତୁ, ଷ୍ଟାର୍ଟିଂରେ ଏଣ୍ଟ୍ରି ଗେଟ୍ରେ ଆମର ଶଗଡ଼ ଗାଡ଼ି ଅଛି। ଏଇ ଥିମ୍ଟି ଆମର ପୁରାପୁରି ଭିଲେଜ ଥିମ୍। ଯେମିତି ଭିଲେଜରେ, ମାନେ ଗାଁ ଗହଳିରେ ଯେମିତି ଚଳପ୍ରଚଳ ହୁଏ, ସେମିତି ଚଳପ୍ରଚଳ, ତା ସହିତ ଖେଳ କୁଦ, ଯେମିତି ଯାହା ସବୁ ଆଜିକାଲି ଆମେ ଆଉ ଦେଖିବାକୁ ପାଉନୁ, ସେସବୁ ଉପରେ ହିଁ ଏଥର ସେକ୍ଟର 17 ଲକ୍ଷ୍ମୀ ପୂଜାର ଥିମ୍ ହେଇଛି। ଏବେ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଆମର ଭିଲେଜ ଲୁକ୍ରେ ଆଡ଼୍ କରାଯାଇଛି। ଆଜିକାଲିର 5G ଯୁଗରେ ସହରରେ ଏମିତି ସୁନ୍ଦର ଭିଲେଜ ସେଟଅପ୍ ଦେଖିବାକୁ ତ ବହୁତ ହି ଭଲ ଲାଗେ, କିନ୍ତୁ ରିଅଲ୍ ଲାଇଫ୍ ବହୁତ ହି ଭଲ ଲାଗେ। ଗାଁର ଲାଇଫ୍ ଆଉ ସିଟିର ଲାଇଫ୍ ଭିତରେ ବହୁତ ହି ପାତର ଅନ୍ତର ଅଛି। ସୋ ସେକ୍ଟର 17ର ଏଇ ପ୍ରୟାସ ଆମ ସିଟି ଲାଇଫ୍ରେ ବି ଭିଲେଜର ଲୁକ୍ ଦେବା ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ପ୍ୟାଣ୍ଡେଲଟି ବହୁତ ହି ସୁନ୍ଦର ହେଇଛି। ଏବେ ଚାଲନ୍ତୁ ଆମ ଲାଇଫ୍ରୁ ଧୀରେ ଧୀରେ ଲୁପ୍ତ ପାଇଯାଉଥିବା ସେ ସବୁ ଜିନିଷ ବିଷୟରେ ଜାଣିବା, ଯେଉଁଗୁଡ଼ାକ ଏଥିରେ ଆମେ ଦେଖିବାକୁ ପାଇବା। ଦେଖନ୍ତୁ, ପୁଚି ଖେଳ। ପୁଚି ଖେଳକୁ କିଏ ନ ବା ଜାଣେ? ପୁଚି ଖେଳ, ପିଟୁ ଖେଳ, ଏସବୁ ଖେଳ ଦିନେ ବହୁତ ହି ପ୍ରଚଳନ ଥିଲା, ବଟ୍ ଆଜିକାଲି ଯୁଗରେ ଏସବୁ ଦେଖିବାକୁ ହିଁ ମିଳୁନି। ତ କେମିତି ଘର ଦ୍ୱାର, ଗଛ ପତ୍ର, ଖେଳ କୁଦ ଏସବୁ ଗାଁ ଗହଳିରେ ହେଉଥିଲା, ସେସବୁକୁ ନେଇକି ଆମର ଥିମ୍ଟି ହେଇଛି। ଏଠି ହେଉଛି ଆମର ଅନ୍ଧପୁଟୁଳି। ଆଜି ଆମ ପାଖରେ ସବୁ ଥାଇକି ବି ସତରେ ଆମେ କହିପାରିବା ଯେ ଥିଲା ସେ ଯୁଗ ଥିଲା ଯେତେବେଳେ କି ଆମ ହାତରେ ନଥିଲା 5G, but ଜୀବନରେ ଥିଲା ବହୁତ ହି ଖୁସି। ଏବେ ଚାଲନ୍ତୁ ଦେଖିବା ମାଙ୍କ ମୂର୍ତ୍ତି। ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ଅଷ୍ଟମ ଅବତାର ମା ଗଜଲକ୍ଷ୍ମୀ ରୂପ, ଯେଉଁଥିରେ ମା ବିରାଜମାନ କରିଛନ୍ତି ପଦ୍ମଫୁଲ ଉପରେ ଏବଂ ଦୁଇ ସାଇଡ଼୍ରେ ଅଛନ୍ତି ଦୁଇଟା ହାତୀ। ଇଏ ହେଉଛନ୍ତି ଆମର ଗଣେଶ ବାବା। ଇଏ ହେଉଛି ଲଟୁ ଖେଳ। ଏବେ ଚାଲନ୍ତୁ ବୁଲିଯିବା ମେଳା। ଆସନ୍ତୁ ଦେଖିବା ମେଳାରେ ଆସିଛି କ'ଣ କ'ଣ। ଏଥର ମେଳାକୁ ଭେଳିକି ଭେଳି ଜିନିଷ ଆସିଛି, ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ଆସିଛି ଏବଂ ବହୁତ ମାତ୍ରାରେ ବି ଆସିଛି। ଦେଖନ୍ତୁ, ଆପଣଙ୍କୁ ଯଦି ମେଳା ବୁଲି ବୁଲି ଯଦି ଥକା ଲାଗିବ, ତାହେଲେ ଖାଇବା ପିଇବାର ବି ଫୁଲ୍ ବନ୍ଦୋବସ୍ତ କରାହେଇଛି। ତା ସହିତ ଛୋଟ ଛୋଟ ପିଲାଙ୍କ ପାଇଁ ଖେଳିବା ବନ୍ଦୋବସ୍ତ ବି ହେଇଛି। ଦେଖନ୍ତୁ, ଏପଟେ ପୁରା ପିତ୍ତଳ ଜିନିଷ ଦେଖିବାକୁ ମିଳୁଛି। ଘର ସଜେଇବା ପାଇଁ ତୋରଣ ଟାଇପ୍ର, ଯେଉଁଟାକି 150 ଟଙ୍କା। ହରେକ ମାଲ 100 ଟଙ୍କା, ପ୍ରତ୍ୟେକ ଜିନିଷ 100 ଟଙ୍କା, କିନ୍ତୁ ବହୁତ ହି ସୁନ୍ଦର, ଯେଉଁଥିରେ କି ଆପଣଙ୍କୁ ଅକ୍ସିଡାଇଜ୍ ଜିନିଷ ବି ମିଳିବ। ମେଳା ବୁଲୁ ବୁଲୁ ଆଖି ପଡ଼ିଗଲା ଏଇଠି, ଆଉ ନ ଫୁଟେଇକି ଆମେ ଯିବୁ କେମିତି? ସେଥିଲାଗି 20 ଟଙ୍କାରେ 5ଟା ଗୋଲି। ଭଲ ନିଶାନିବାଜି ତ ଜଣା ନାହିଁ, ବଟ୍ ହଁ, 5ଟା ଗୋଲିରୁ କହିପାରିବି 3ଟା ମୁଁ ବଜେଇଛି। ତାପରେ ଏଠି ଆସିଛି ଦେଖନ୍ତୁ, ବହୁତ ହି ସୁନ୍ଦର ସୁନ୍ଦର ଆଉ ବହୁତ ଷ୍ଟ୍ରଙ୍ଗ ଜିନିଷ, ଲୁହା ଜିନିଷ ଆସିଛି। ଦେଖନ୍ତୁ, ଯେମିତିକି ପନିକି ଆସିଛି, ଖୁସୁଣି ଆସିଛି, ଲୁହାର ତାୱା ଆସିଛି ଆଉ କଢ଼େଇ ବି ମଧ୍ୟ ଆସିଛି, ଆଉ ବଜେଟ୍ ଭିତରେ ବି। ତା ସହିତ ଘର ସଜାଇବା ପାଇଁ ଦେଖନ୍ତୁ କାଠ ଜିନିଷ। କାଠରେ ବି ଆପଣ ଭେରାଇଟି ଟାଇପ୍ସର ଜିନିଷ ଏଠି ଆପଣ ପାଇପାରିବେ।
ଏଠି ଆମର ଆର୍ଟିଫିସିଆଲ ଫ୍ଲାୱାର୍ସ, ତା ସହିତ ଆର୍ଟିଫିସିଆଲ ଘର ସଜାଇବା ପାଇଁ ସବୁ ପତ୍ର, ଫୁଲ ସବୁ କିଛି ମିଳିଯିବ। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଏଠି ଯେଉଁ ସାମ୍ନାରେ ଘୋସଲାଟା ଅଛି, ଏଇଟା ପର୍ ପିସ୍କୁ 100 ଟଙ୍କା, ଯେଉଁଟାକି ଆପଣ ଘରେ ବି ବହୁତ ହି ସୁନ୍ଦର ଲୁକ୍ ଦେବ ଯଦି ଆପଣ ଲଗେଇବେ, ଆଟ୍ରାକ୍ଟିଭ୍ ଲୁକ୍ ଦେବ। ତା ଛଡ଼ା ଷ୍ଟେସନାରୀ ବି ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର, ବହୁତ ହି ଭେରାଇଟି ଟାଇପ୍ର ବି ଆସିଛି। ଏଥର ପୂଜାକୁ ବହୁତ ହି ଟାଇପ୍ର ଷ୍ଟଲ୍ସ ଆସିଛି, ବହୁତ ହି ଭେରାଇଟି ଟାଇପ୍ସର ଆଣ୍ଡ ବହୁତ ସାରା ବି ଆସିଛି। ଦେଖନ୍ତୁ, ଏଇଟା ହେଉଛି ଆମର ମିକି ମାଉସ୍ ବାଲା ଗେମ୍। ଟାଇମ୍ ସର୍ଟେଜ୍ ପାଇଁ ମୁଁ ସବୁ ଷ୍ଟଲ୍ ଭିଜିଟ୍ ତ କରିପାରିଲିନି, ବଟ୍ ହଁ, କିଛି ସାରା ଷ୍ଟଲ୍କୁ ଭିଜିଟ୍ କରିଛି। ଆଉ ମୁଁ କହିବି, ଆପଣ ଥରେ ଯାଆନ୍ତୁ, ସେକ୍ଟର 17ର ଗଜଲକ୍ଷ୍ମୀ ପୂଜା ଦେଖିକି ଆସନ୍ତୁ, ମାଆଙ୍କ ଦର୍ଶନ କରିକି ଆସନ୍ତୁ, ତା ସହିତ ମେଳାକୁ ବି ଭିଜିଟ୍ କରିକି ଆସନ୍ତୁ। ତାପରେ ଆମେ ଆସିକି ପହଞ୍ଚିଲୁ ପାନ ଷ୍ଟଲ୍ ପାଖକୁ। ପାନର ତ ବେଶୀ ନଲେଜ ନାହିଁ, ତ ଏଥିରେ କ'ଣ କ'ଣ ସବୁ ମସଲା ଅଛି ବି ମୋତେ ବେଶୀ କିଛି ଆଇଡ଼ିଆ ନାହିଁ। ଯଦି ଆପଣଙ୍କୁ ଜଣା ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଫାଇନାଲି ଏବେ ଆମେ ମେଳାରୁ ବାହାରକୁ ବାହାରୁଛୁ। ବାହାରେ ବି ବହୁତ ହି ସୁନ୍ଦର ସୁନ୍ଦର ସବୁ ଷ୍ଟଲ୍ସ ବସିଛି। ଏପଟେ ଦେଖନ୍ତୁ ପିତ୍ତଳ ଜିନିଷ। ଏଇଟା ହେଉଛି ଆମର ବାହାରର ଲୁକ୍। ତ ଏଣ୍ଟ୍ରି ଟାଇମ୍ରେ ତ ମୁଁ ପୁରାପୁରି ଦେଖିନଥିଲି, ବଟ୍ ଏବେ ଗଲାବେଳେ ଟିକେ ଟିକେ ଦେଖିଲି। ଏଇଠି ଆମର ସବୁ ପ୍ଲାଷ୍ଟିକ୍ ଆଉ ଏଇଠି ଆମର ସବୁ କପ୍, ଭେରାଇଟି ଟାଇପ୍ସର କପ୍ ଜିନିଷ ସବୁ ଥିଲା। ତ ଭଲ ଭଲ ସେଟ୍ରେ ଥିଲା, ଛଅଟାକୁ 100 ଟଙ୍କା। ଖାଲି କପ୍ ନୁହଁ, ଏଠି କାଚ ଜିନିଷ ବି ଭଲ ଭଲ ଅଛି। ଦେଖନ୍ତୁ, ପ୍ଲେଟ୍ସ ବଗେରା ସବୁ ଏଠି ଭେରାଇଟି ଟାଇପ୍ସର ଆମର କପ୍ ବି ଅଛି। କପ୍ର ସାଇଡ଼୍ ଦୋକାନରେ ହିଁ ଆମର ଗୋଟେ ବୁକ୍ ଷ୍ଟୋର୍ ଟାଇପ୍ର ଥିଲା। ତ ସବୁ ଟାଇପ୍ର ଆପଣ ଓଷା ବ୍ରତ କି ଆପଣଙ୍କ କିଛି ପୁରାଣ ଜିନିଷ ଆପଣ ଏଠି ପାଇଯିବେ, ମାନେ ଭଲ ଭଲ ବୁକ୍ସ ସବୁ ଥିଲା। ତା ସାଇଡ଼୍କୁ ହିଁ ଏଠି ବହୁତ ହି ସୁନ୍ଦର ସୁନ୍ଦର ବେଡ଼ସିଟ୍ ବି ଆସିଛି, ଯେଉଁଟାକି ଆମର 150 ଟଙ୍କା, 200 ଟଙ୍କା ଏଇ ଭିତରେ ଆସୁଛି। ଆଉ ତା ସହିତ ପାପୋଛ ବି, ଯେମିତିକି ଏଇ ପାପୋଛଟା ଆମର 100 ଟଙ୍କାରେ ଦୁଇଟା, ମାନେ ପର୍ ପିସ୍କୁ 50 ଟଙ୍କା। ଆଉ ତା ସାଇଡ଼୍ରେ ଏଠି ମିକ୍ସ ଚନା। ଆଉ ରିଟର୍ନ ଆସିବା ଟାଇମ୍ରେ ହିଁ ଆମେ ସାଇଡ଼୍ରେ ଦେଖିଲୁ, ଏବେ ତ କାର୍ତ୍ତିକ ମାସ ଚାଲିଛି, ଆଉ ଏଠି ଆମକୁ ଝୋଟି ଜିନିଷ ସବୁ ମିଳିଯାଉଛି। ଝୋଟି ପକାଇବାଠୁ ନେଇକି ସବୁ ଆମର ଝୋଟି ପାଇଁ ଯେଉଁ ଛାଞ୍ଚ ସେଗୁଡ଼ାକ, ତା ସହିତ ମାଆଙ୍କର ସବୁ ପାଦ ବି ଅଛି। ଛୋଟ ଛୋଟ ଛାଞ୍ଚ ଗୁଡ଼ାକ ପାଖାପାଖି 10 10 ଟଙ୍କାରେ ହିଁ ମିଳିଯାଉଛି ଆଉ ବହୁତ ସୁନ୍ଦର ସୁନ୍ଦର ହିଁ ମିଳୁଛି। ଆଉ ଏପଟେ ଆମର ସବୁ ପ୍ଲାଷ୍ଟିକ୍ ଦୋକାନ ଅଛି। ତ ପ୍ଲାଷ୍ଟିକ୍ ଦୋକାନରେ ବହୁତ ସୁନ୍ଦର ସୁନ୍ଦର ଭେରାଇଟି ଟାଇପ୍ସର ଷ୍ଟ୍ରଙ୍ଗ ଜିନିଷ ସବୁ ଅଛି ଆଉ ସବୁ ଜିନିଷ ବଜେଟ୍ ଫ୍ରେଣ୍ଡଲି, ଲାଇକ୍ ଆପଣଙ୍କୁ 100 ଟଙ୍କାରେ ତିନିଟା ପିସ୍, ଚାରିଟା ପିସ୍ ଏଇ ଟାଇପ୍ର ମିଳିଯିବ, ବଟ୍ ଫିକ୍ସ ରେଟ୍ ଅଛି। ସୋ ଏଇଟା ଆମର ଥିଲା 2024ର ସେକ୍ଟର 17ର ଗଜଲକ୍ଷ୍ମୀ ପୂଜା। ଆଶା କରୁଛି ଆପଣଙ୍କୁ ଏ ମେଳାଟି ଭଲ ଲାଗିଥିବ। ଏବେ ଚାଲନ୍ତୁ ଯିବା ଆମେ ଛେଣ୍ଡ କଲୋନୀର ଭିଏସ୍ଏସ୍ ମାର୍କେଟ। ତ ଭିଏସ୍ଏସ୍ ମାର୍କେଟରେ ତ ମୁଁ ପଶି ପାରିଲିନି, ସେଥିଲାଗି ବିଏସ୍ଏନ୍ଏଲ୍ ଛକରେ ଗୋଟେ ଛୋଟ ମୂର୍ତ୍ତିଟା ବସିଥିଲା, ବଟ୍ ବହୁତ ହି ସୁନ୍ଦର ଥିଲା, ସେଥିଲାଗି ମୁଁ ତାକୁ ଆପଣଙ୍କ ପାଇଁ ନେଇକି ଆସିଛି। ଦେଖନ୍ତୁ, ଏଇଟା ହେଉଛି ବିଏସ୍ଏନ୍ଏଲ୍ ଛକ ପାଖାପାଖି ବସ୍, ମାନେ ଜଷ୍ଟ ଏ ମିନିଟ୍ ଲୋକେସନର ତଳେ। ତ ଦେଖନ୍ତୁ, ମାଆଙ୍କର ମୂର୍ତ୍ତିଟି ବହୁତ ହି ସୁନ୍ଦର ଲାଗୁଛି ଆଉ ୟୁନିକ୍ ଟାଇପ୍ର ହେଇଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆପଣଙ୍କୁ ପୁଣି ଥରେ ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଶୁଭକାମନା। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଗୋଟେ ନୂତନ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।